ମହିମା ଅଲେଖ। ତ ଭାଇ ଓ ଭଉଣୀମାନେ, ସମସ୍ତ ଭକ୍ତ ମା ବାପାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଭିକାରୀ ବାବୁଙ୍କର ଅସୁସ୍ଥ ଭିଡ଼ିଓରେ। ତ ଭିକାରୀ ବାବୁ ହଠାତ୍ କିନା ସିରିୟସ୍ ହେଇଥିଲେ, ସେ ସମ୍ପର୍କରେ କିଛି କହିବାକୁ ଚାହୁଁଛି। ତ ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦରେ, ସମସ୍ତଙ୍କ ଆଶୀର୍ବାଦରେ, ମହାପ୍ରଭୁଙ୍କର ଦୟାରେ ଏବଂ ଡକ୍ଟରମାନଙ୍କର ଦୟାରେ ଏବଂ ଯେଉଁ ବିଜ୍ଞାନ ବଳରେ ଆଜି ଭିକାରୀ ବାବୁ ମୃତ୍ୟୁମୁଖରୁ ଆଜି ବଞ୍ଚି ଯାଇଛନ୍ତି। ତ କ'ଣ ହେଇଥିଲା, କେମିତି ହେଇଥିଲା? ତ ଆଗରୁ ଟିକେ ଟିକେ ମୁଣ୍ଡବତା ହେଉଥିଲା। ମୁଣ୍ଡବତାରୁ ହଠାତ୍ କିନା ଗୋଟେ ଦିନରେ ସିରିୟସ୍ ହେଇଗଲେ। ସେ ଏମିତି ସିରିୟସ୍ ହେଇଗଲେ ଯେ କଥା କହିପାରିଲେ ନାହିଁ କି ଚଲାବୁଲା, ଖାଇବା ପିଇବା ସବୁ ବନ୍ଦ ହେଇଗଲା, ଆଉ କିଛି କରିପାରିଲେ ନାହିଁ। ତ ସେଇ ଅସୁସ୍ଥକୁ ଦେଖି ଆମେ ପ୍ରଥମେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇଥିଲୁ, ସେଠି ଆଡ଼ମିଟ୍ କରିଥିଲୁ। କିନ୍ତୁ ସେଠୁ ଆମକୁ ରେଫର କଲେ। ତ ସେଠୁ ଆମେ ପାରିବୁ ନାହିଁ କହିବାରୁ ଆମେ ନବରଙ୍ଗପୁର ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଣିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଣିଲା ପରେ ଗୋଟିଏ ଦିନ ନର୍ମାଲରେ ଥିଲେ, ମାନେ କୋମାରେ ଥିଲେ। ତାପରେ ଆର ଦିନ ଆଇସିୟୁରେ ରଖାଗଲା ଗୋଟେ ସପ୍ତାହ। ତାପରେ ଯେତିକି ମଧ୍ୟ ଏ ଭିଡ଼ିଓରେ ଅଛି, ସବୁ ଗୋଟେ ଗୋଟେ ଦିନର ଚେଞ୍ଜ ହେଇ ଯିବାଟା ରହିଛି। ମାନେ ଗୋଟେ ଦିନ ଖାଇବା ଆରମ୍ଭ କଲେ, ଗୋଟେ ଦିନ ଆଖି ଦେଖିବା ଆରମ୍ଭ କଲେ, ଗୋଟେ ଦିନ କଥା କହିବାରେ ଆରମ୍ଭ କଲେ। ମାନେ ତାଙ୍କର ପାଟି ପୁରା ଚାପି ହେଇଥିଲା, ସେ କିଛି କଥା କହିପାରୁନଥିଲେ କି ହଲଚଲ ହେଇପାରୁନଥିଲେ କି ଚଲାବୁଲା ତ ଦୂରର କଥା, କିଛି କିଛି କରିପାରୁନଥିଲେ। ତ ନବରଙ୍ଗପୁରରେ ଆଇସିୟୁରେ ଗୋଟେ ସପ୍ତାହ ଥିଲା ପରେ ଟିକେ ଟିକେ ମାନେ ତାଙ୍କ ଦେହ ଟିକେ ଭଲ ଲାଗିବାରୁ, ଟିକେ ଆରୋଗ୍ୟ ହେବାରୁ ଆମକୁ ରେଫର କଲେ କୋରାପୁଟ ଗଭର୍ଣ୍ଣମେଣ୍ଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲକୁ। ତ ବର୍ତ୍ତମାନ ଆମେ ଏବେ କୋରାପୁଟ ମେଡ଼ିକାଲରେ ଅଛୁ। ତ ଏବେ ଟିକେ ଭଲ ଅଛନ୍ତି, କଥା କଥା ହେଇପାରୁଛନ୍ତି, ଖାଇପାରୁଛନ୍ତି, ଚଲାବୁଲା ବି କରିପାରୁଛନ୍ତି, କିନ୍ତୁ ତାଙ୍କ କଥାଟା ସମାନ ଭାବରେ ବାଲାନ୍ସ ରହୁନାହିଁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ମାନେ ପ୍ରଥମରୁ କ'ଣ ହେଇଥିଲା, କେମିତି ହେଇଥିଲା, କେମିତି ଥିଲେ, ଆଜି କେମିତି ଅଛନ୍ତି, ସବୁ ଏଇ ଭିଡ଼ିଓରେ ଅଛି। ତ ଆସନ୍ତୁ, ଆଜିର ଏ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆପଣମାନେ ସବୁ କିଛି ଜାଣିପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଭିକାରୀ ବାବୁଙ୍କର ପ୍ରଥମ ଦିନର କଣ୍ଡିସନ୍। ମାନେ ଗୁରୁତର ଅବସ୍ଥା ଥିଲେ, ବହୁତ ସିରିୟସ୍ ଥିଲେ। ଦେଖିପାରୁଥିବେ, ଆଖି ବି ଦେଖିପାରୁନାହାନ୍ତି କି କଥାବାର୍ତ୍ତା କିଛି ନାହିଁ, କିଛି କରୁନାହାନ୍ତି। ସେଥିପାଇଁ ଆମକୁ ବହୁତ ଟେନସନ୍ ଲାଗୁଥିଲା, ଦେଖିପାରୁଥିବେ। ତ ଏହା ହେଉଛି, ଏଇ ଘଟଣାଟି ଘଟିଥିଲା 21/12/2025, ତ ଶନିବାର ଦିନର ଘଟଣାଟା ଥିଲା। ତ ଦେଖିପାରୁଥିବେ, ବହୁତ ସିରିୟସ୍ ଅଛନ୍ତି। ମାନେ ସେଇ ଅବସ୍ଥାକୁ ଦେଖି ଆମେ ନେଇଥିଲେ ଝରିଗାଁ ମେଡ଼ିକାଲରେ। ଝରିଗାଁ ଏଇଠି ପାରିବୁ ନାହିଁ କହିବାରୁ ଆମେ ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମକୁ ରେଫର କଲେ। ତ ଏଇଠି ଦେଖିପାରୁଥିବେ, ଏହା ହେଉଛି ତାର ମନିଟର, ମାନେ ଯେଉଁଠିକି ତାର ତାପମାତ୍ରା, ରକ୍ତ, ମାନେ ପବନ ଚଳାଚଳ ହେଉଛି କି ନାହିଁ, ସେଇ ସବୁ ଦେଖାଯାଏ, ମନିଟର କୁହାଯାଏ। ତ ଡକ୍ଟରମାନେ ସେଇ ସବୁ ଦେଖିକି ଜାଣନ୍ତି। ତ ଦେଖିପାରୁଥିବେ, ଏଇଠି ମଧ୍ୟ ନର୍ମାଲ ବେଡ଼୍ରେ ଆମକୁ ରଖିଥିଲେ। ତ ଏଇଠି ତାଙ୍କର କିଛି ହୋସ୍, ମାନେ କିଛି ସେନ୍ସ ଆସିଥିଲା ଗୋଟେ ଦିନ ଥିଲା ପରେ। ଯେଉଁଦିନ ପ୍ରଥମ ଥିଲା, ସେଇଦିନ ତାର ସେନ୍ସ ନଥିଲା, ମାନେ ହୁସ୍, କଥାବାର୍ତ୍ତା, ଆଖି ଦେଖା ଦେଖି ସବୁ ବନ୍ଦ ଥିଲା। ତାପରେ ନର୍ମାଲ ବେଡ଼୍ରେ ଗୋଟେ ଦିନ ଥିଲା ପରେ ଆମକୁ ପଠେଇଲେ ଆଇସିୟୁରେ, ଯେଉଁଟାକି ICU କହିଲେ ଯେଉଁଟାକି ମାନେ ଅଧିକ ଗୁରୁତର, ମାନେ ଅଧିକ ସିରିୟସ୍ ଥିବା ପେସେଣ୍ଟକୁ ରଖାଯାଏ ଆଇସିୟୁରେ। ତ ସେହିପରିକା ବେଡ଼୍ରେ ଆମକୁ ପଠେଇଲେ। ତ ଦେଖିପାରୁଥିବେ, ଏଇଟା ହେଉଛି ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ICU bed ବା ରୁମ୍। ତ ଏଇଠି ଦେଖିପାରୁଥିବେ, କେତେ ଅକ୍ସିଜେନ୍ ସବୁ ଯାକ ଲାଗିଛି। କିନ୍ତୁ ଭିକାରୀ ବାବୁ ସିରିୟସ୍ ଥିଲେ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ନେଉଥିଲେ, ସେଥିପାଇଁ ତାକୁ ଅକ୍ସିଜେନ୍ ଦିଆହେଇନଥିଲା। ତ ଆମ ଏଇ ସାଇଡ଼୍ରେ ପେସେଣ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଅକ୍ସିଜେନ୍ ଦିଆଯାଇଥିଲା। ଏବଂ ଏଇ ICU ରୁମ୍ରେ ମାନେ ପ୍ରତ୍ୟେକ ଦିନ ଜଣେ ଦୁଇ ଜଣ ସେମିତି ଡେଥ୍ ହେଉଥିଲେ, ମରିଯାଉଥିଲେ। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଥିଲା ଏବଂ ଡର ମଧ୍ୟ ଲାଗୁଥିଲା। ତ ଦେଖିପାରୁଥିବେ, ଏଇଟା ପ୍ରତ୍ୟେକ ଦିନ ରାତି ରାତିରେ କରାଯାଉଥିବା ଭିଡ଼ିଓ। ମାନେ କେତେବେଳେ ସେ ଉଠିକି ଆଖି ଦେଖୁଥିଲେ, ଆଉ କେତେବେଳେ କ'ଣ କରୁଥିଲେ, ଆଉ ହାତ ଗୋଡ଼ ହଲଚଲ, କଥାବାର୍ତ୍ତା ସବୁ ପୁରା ବନ୍ଦ ହେଇଯାଇଥିଲା। ସେଇ ସବୁ କିଛି ବି କରିପାରୁନଥିଲେ। ସେଥିପାଇଁ ଯେତେବେଳେ ଟିକେ ଟିକେ ଆଖି ଦେଖୁଥିଲେ, ମୁଁ ସେଇ ସବୁ ଭିଡ଼ିଓ କରୁଥିଲି। ଦେଖନ୍ତୁ, ତା ପାଟି ପୁରା ଛାବି ଦେଇଥିଲା, କିଛି ମଧ୍ୟ କରିହେଉନଥିଲା। ତ ଦେଖିପାରୁଥିବେ, ଏଇଟା ପ୍ରତ୍ୟେକ ଦିନର ଯେତେ ମଧ୍ୟ ଏଇଠି ଭିଡ଼ିଓ କରାଯାଇଛି, ଏଇଟା ଗୋଟିଏ ଦିନର ନୁହେଁ, ସବୁ ହେଉଛି ଗୋଟିଏ ଗୋଟିଏ ଦିନର, ଆଉ ଗୋଟେ ଦିନ, ଆଉ ଗୋଟେ ଦିନ। ଏଇଠି ଆମେ ପାଲିଆ କରୁଥିଲୁ, ଆମର ଷ୍ଟାଫ୍ ଥିଲେ ଗୋଟେ 10-12 ଜଣ ଥିଲୁ। ତ ସମସ୍ତେ 24 ଘଣ୍ଟା ଜଗିକି ରହୁଥିଲୁ। ମାନେ ଦୁଇ ଜଣ ଗଲା ପରେ ଆଉ ଦୁଇ ଜଣ ଶୋଇବା ପାଇଁ ଯାଉଥିଲେ, ଆଉ ଦୁଇ ଜଣ ତା ପାଖେ ଜଗି ରହୁଥିଲୁ। ତ ସେମିତି ହିଁ ଚାଲିଥିଲା। ତ ଦେଖନ୍ତୁ, ବହୁତ ଇଏ ହେଉଥିଲା, ରାତ୍ରି ମଧ୍ୟ ବହୁତ ଝଡ଼ ହେଉଥିଲା। ତାପରେ ରାତ୍ରି ମଧ୍ୟ କିଛି ମାନେ 2-3 ଦିନ ସେ କିଛି ଖାଇପାରିଲେ ନାହିଁ କି କିଛି ମଧ୍ୟ ଖାଇନଥିଲେ। ମାନେ କେତେ କଷ୍ଟରେ ସେ ଖାଇବା ଆରମ୍ଭ କଲେ। ତ ଏ ଭିଡ଼ିଓରେ ହିଁ ଅଛି, ଆପଣମାନେ ଦେଖିବେ ଆଗକୁ।
ତ ଦେଖନ୍ତୁ, ଆଇସିୟୁରେ ପଠାଇବାରୁ ଆମକୁ ବହୁତ ଦୁଃଖ ଲାଗୁଥିଲା ଏବଂ ଆଶା ମଧ୍ୟ ନଥିଲା, କାହିଁକିନା ଆଇସିୟୁରେ ଯେଉଁ ପେସେଣ୍ଟ ଯାଏ ତା'ର ବଞ୍ଚିବାର ଚାନ୍ସ କମ୍ ଥାଏ। ଯଦି ବଞ୍ଚିଲା ତ ବଞ୍ଚିଲା, ନହେଲେ ସେ ମୃତ୍ୟୁବରଣ କରେ। ସେଥିପାଇଁ ଆମକୁ ବି ବହୁତ ଦୁଃଖ ଲାଗୁଥିଲା, ଯେହେତୁ ସେଇ ରୁମ୍ରେ ବେଶୀ ସିରିୟସ୍ ପେସେଣ୍ଟକୁ ହିଁ ରଖାଯାଇଥାଏ, ଅକ୍ସିଜେନ୍ କ'ଣ କ'ଣ ଦେଇକି। ତ ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ସାରା ପେସେଣ୍ଟ ଅଛନ୍ତି, ଯେଉଁମାନଙ୍କୁ ଦିନକୁ ଦୁଇ ଜଣ ଜଣେ ମରିଯାଉଥିଲେ। ତ ଦେଖିପାରୁଥିବେ, ତ ଭିକାରୀ ବାବୁଙ୍କର ଗୁରୁତର ଅବସ୍ଥା ଟିକେ ଟିକେ ସେନ୍ସ ଫେରି ଫେରି ଯାଉଥିଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଡକ୍ଟର ସାର୍ ଜଣେ ଅଛନ୍ତି, ତ ଏଇ ସାର୍ ଭିକାରୀ ବାବୁଙ୍କର ହେଲ୍ଥକୁ ବହୁତ ହେଲ୍ପ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ତାକୁ ହଲଚଲ କରିବାରେ କିମ୍ବା ଉଠେଇବାରେ ଏବଂ ଆଖି ଦେଖେଇବାରେ ଏଇ ସାର୍ ହିଁ ବହୁତ ସାହାଯ୍ୟ କଲେ। ଆଉ ଯେତେ ମଧ୍ୟ ନର୍ସ ଥିଲେ, ଡକ୍ଟର ଥିଲେ, କେହି ମଧ୍ୟ ଭଲ ଭାବରେ ଦେଖିବେ ନାହିଁ କି ଚେକ୍ କରିବେ ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ 3-4 ଦିନ ଗଲା ପରେ ସେ ଭାତ ଖାଇବା ଆରମ୍ଭ କଲେ। ଯିଏ ଭାତ ଖୁଆଇ ଦେଉଛନ୍ତି ସେ ହେଉଛନ୍ତି ଭିକାରୀ ବାବୁଙ୍କର ନିଜ ବଡ଼ ଭାଇ, ସେ ହିଁ ଥିଲେ। ସେ ମଧ୍ୟ ବହୁତ ପରିଶ୍ରମ କଲେ ଏବଂ ଯେଉଁ ମଟୁ ସାର୍ ଥିଲେ, ସେଇ ମଧ୍ୟ ବହୁତ, ଡକ୍ଟର ସାର୍, ସେଇ ମଧ୍ୟ ବହୁତ ଭିକାରୀ ବାବୁ ପାଇଁ ବହୁତ ପରିଶ୍ରମ କଲେ ଏବଂ ସେ ଖୁଆଇବାରେ ବି ଚେଷ୍ଟା କଲେ, ମାନେ ସକ୍ଷମ ହେଲେ। ସେ ହିଁ ସବୁ କିଛି କଲେ ଭିକାରୀ ବାବୁ। ସେଥିପାଇଁ ସେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଏହିପରି ଭାବରେ ଭିକାରୀ ବାବୁଙ୍କର ହେଲ୍ଥରେ ଟିକେ ଟିକେ ସେନ୍ସ ଆସିବାରେ ଲାଗିଲା। ମାନେ ଗୋଟିଏ ଦିନରେ ସବୁ କିଛି ହେଇନାହିଁ। ଗୋଟିଏ ଦିନ ଦେଖିବାରେ, ଆଉ ଗୋଟିଏ ଦିନ ହଲଚଲ ହେବାରେ, ଆଉ ଗୋଟିଏ ଦିନ ଖାଇବାରେ, ସେମିତି ହିଁ ଗୋଟିଏ ଦିନରେ ସେଇ ସବୁ ଡେଭଲପ୍ ହେଇନାହିଁ। ତ ଦେଖନ୍ତୁ, ଏଠାରେ ଆମେ କିଛି ତାକୁ ମନେ ପକାଇବା ପାଇଁ କେତେ କ'ଣ କଥା କହୁଥିଲୁ, ହେଲେ ବି ସେ ସେଇ ସବୁ ସମ୍ପୂର୍ଣ୍ଣ କହିପାରୁନାହାନ୍ତି କି ମନେ ପକାଇ ପାରୁନାହାନ୍ତି। ତ ବହୁତ ଜିନିଷ ଆମେ ଯେଉଁ କରୁଥିଲେ, ଭିଡ଼ିଓ କିମ୍ବା ଫଟୋ, ସେଇଗୁଡ଼ାକୁ ଆମେ ଦେଖିକି ପଚାରିଥିଲୁ, କିନ୍ତୁ ସେଇ ସବୁ ସମ୍ପୂର୍ଣ୍ଣ ମନେ ରଖିପାରୁନାହାନ୍ତି କି ଆମକୁ ବି ଭଲ ଭାବରେ ଚିହ୍ନି ପାରୁନଥିଲେ। ତ ଏହିପରିକା ଯେହେତୁ ବ୍ରେନ୍ ମ୍ୟାଲେରିଆ, ମୁଣ୍ଡରେ ପୁରା ଜାମ୍ ହେଇଯାଏ, ସେ କ'ଣ କ'ଣ ହେଇଥିଲା, କ'ଣ କିଏ କ'ଣ ହେଇଥିଲା, କି ହେଇଥିଲା, ସେଇ ସବୁ ଜାଣିବାରେ ତାକୁ ଇଏ ସେନ୍ସ ନଥାଏ। ସେଥିପାଇଁ ବ୍ରେନ୍ ମ୍ୟାଲେରିଆ ହେଇଥିବାରୁ ଭିକାରୀ ବାବୁଙ୍କର ଅବସ୍ଥା ବି ସେହିପରିକା ହେଇଯାଇଛି। ତ ଦେଖନ୍ତୁ, ଏଇଠି ମଧ୍ୟ ଆମେ, ଏଇଟା ହେଉଛି ଆଉ ଗୋଟେ ଦିନର ଭିଡ଼ିଓ। ଏଠି ମଧ୍ୟ ଆମେ କ'ଣ କ'ଣ ପଚାରିଥିଲେ ଏବଂ ଖାଇବା ପାଇଁ କ'ଣ କ'ଣ ଇଏ କରୁଥିଲେ, ହେଲେ ବି ସମ୍ପୂର୍ଣ୍ଣ ଭାବରେ ସେନ୍ସ ନଥିଲା। ତ ଦେଖନ୍ତୁ, ଏଠାରେ ଆମେ ସେଓକୁ ଖୁଆଇ ଖୁଆଇ ଘୁଞ୍ଚଉଛୁ ଏଥିପାଇଁ ଯେ ତା ପାଟିଟା ପୁରା ଛାପି ହେଇକି ରହୁଥିଲା। କଥା କହିଲେ ତା ପାଟି ଖୋଲୁନଥିଲା। ସେଥିପାଇଁ ସେଓକୁ ପାଖରେ ନେଲେ ସେ ପାଟି ଖୋଲୁଥିଲେ। ଏହିପରିକା ଆମେ ତାର ପାଟି ପିଟିବା ପାଇଁ ଏହିପରିକା କରୁଥିଲୁ। ତ ଦେଖନ୍ତୁ, ହାଁ ହାଁ ବି କରିପାରୁନଥିଲେ। ଯେତେବେଳେ ଖାଉଥିଲେ ସେଇ ସମୟରେ ହିଁ ପାଟି ଖୋଲୁଥିଲା, ଆଉ ବାକି ସମୟରେ ପୁରା ପାଟିଟା ତଳ ଉପରୁ ଦୁଇ ସାଇଡ଼ରୁ ଛାପି ହେଇକି ରହୁଥିଲା। ସୁଁ ବି କରିପାରୁନଥିଲା କି କଥା ବି ହେଇପାରୁନଥିଲା। ତ ଦେଖନ୍ତୁ, ଏହିପରିକା ହିଁ କଣ୍ଡିସନରେ ଥିଲେ ଏବଂ ବର୍ତ୍ତମାନ ଟିକେ ଟିକେ ଆରୋଗ୍ୟ ହେଲେଣି ଆଉ ଅଛି ତା ମାନେ ନିଜେ ଚଲାବୁଲା କରିପାରୁଛନ୍ତି। ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ହେଇଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଯାହା ହଉ, ସମସ୍ତଙ୍କ ଆଶୀର୍ବାଦ ଦ୍ୱାରା, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ଭିକାରୀ ବାବୁଙ୍କର ଲାଇଫ୍ ପୁଣି ଥରେ ଫେରି ପାଇଲେ ଏବଂ ଆମକୁ ବି ବହୁତ ଭଲ ଲାଗିଲା। ଏବଂ ଟିକେ ଟିକେ ଖାଇବା ଲାଗିବାରୁ, ମାନେ ଟିକେ ଟିକେ ଖାଇବାରୁ ଆମକୁ ବି ଭଲ ଲାଗିଲା ଏବଂ ଆଖି ଦେଖିବାରୁ ନିଜକୁ ବି ମାନେ ଟିକେ ଜୀବନ ଫେରିଲା ପରି ଲାଗିଲା। ନହେଲେ ଆମର ବି ସେନ୍ସ ନଥିଲା, ସେହିପରିକା ଲାଗୁଥିଲା। ଆମକୁ ବି ବହୁତ ଦୁଃଖ ଲାଗୁଥିଲା। ତ ଦେଖନ୍ତୁ, ଏଇଠି ମଧ୍ୟ ସେଓକୁ ଆମେ ଖୁଆଉଥିଲୁ ଯେ ମେନ୍ ହେଲା ଖାଇବାରେ, ନ ଖାଇଲେ ଆଉ ଦୁର୍ବଳ ହେଇଯିବେ। ସେଥିପାଇଁ ଯାହା ଯେମିତି ହେଲେ ବି ତାକୁ ଖୁଆଇବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଭାତ ହଉ କିମ୍ବା ସେଓ କିମ୍ବା ଯେକୌଣସି ଫ୍ରୁଟ୍ ଯାକ ହଉ, ଆମେ ଖୁଆଇବାରେ ଟ୍ରାଏ କରୁଥିଲୁ ଏବଂ ତାକୁ ନିଜେ ନିଜେ ମଧ୍ୟ ଖୁଆଇବା ପାଇଁ ଟ୍ରାଏ କରୁଥିଲୁ। ତ ଦେଖନ୍ତୁ, ତାର ହାତ ଗୋଡ଼ ହଲଚଲ ହେବା ବି ସେଇଟା ଗୋଟିଏ ଦିନର ଘଟଣା ନୁହେଁ। ଏଇଟା ଦିନକୁ ଦିନ ଗୋଟିଏ ଗୋଟିଏ ମାନେ ଇମ୍ପ୍ରୁଭମେଣ୍ଟ, ପରିବର୍ତ୍ତନ ହେଇ ଯାଉଥିଲା। ତ ଦେଖନ୍ତୁ, ଏବେ ତାର ମୁହଁରେ ଟିକେ ଚେହେରା ଆସିଲା। ପ୍ରଥମ ଦିନରେ ତାର ଚେହେରା ନଥିଲା। ତ ଏହିପରିକା ହିଁ ପରିସ୍ଥିତିରେ ପଡ଼ିଥିଲେ। ତ ଦେଖନ୍ତୁ, ଏଇଠି ମଧ୍ୟ ଆମେ ଆଉ ପୁଣି ଥରେ ପୁରୁଣା ଭିଡ଼ିଓ ଫଟୋ ଗୁଡ଼ାକ ଦେଖାଉଛୁ ଯେ ସେ କହିପାରିବ କି ମନେ ଅଛି କି ନାହିଁ, ସେଇ ସବୁ ପଚାରୁଥିଲୁ। କିନ୍ତୁ ଏଥିରେ ଆମେ ଫେଲର ହେଇଗଲୁ, କାହିଁକିନା ସେ ସମ୍ପୂର୍ଣ୍ଣ ଭାବରେ କହିପାରୁନାହାନ୍ତି କି ମନେ ପକାଇ ପାରୁନାହାନ୍ତି। ଅଧା ମନେ ପକାଇ ପାରୁଛନ୍ତି, ଅଧା ମନେ ପକାଇ ପାରୁନାହାନ୍ତି। ଏହା ହିଁ ଆମକୁ ବହୁତ ଦୁଃଖ ଲାଗୁଛି। ତ ଦେଖନ୍ତୁ, ଏବେ ମଧ୍ୟ ସେଇ କଣ୍ଡିସନରେ ଅଛନ୍ତି। ତ କିଛିଟାକୁ କହିପାରୁଥିଲେ, କହି ତ ପାରୁନଥିଲେ, ଖାଲି ଏକ୍ସନ୍ରେ ମାନେ ଉଁ ହଁ ସେତିକି ଏକା କରିପାରୁଥିଲେ, ଆଉ କଥା କହିପାରୁନଥିଲେ, ଆଉ କେବଳ ଏକ୍ସନ୍ରେ ହିଁ ଯାହା ସବୁ ଜଣାପଡ଼ୁଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ସମସ୍ତେ ସାବଧାନ ରୁହନ୍ତୁ। ବ୍ରେନ୍ ମ୍ୟାଲେରିଆ ହେଲେ ବହୁତ ଡେଞ୍ଜର, ମାନେ ଗୋଟିଏ ଦିନରୁ ହିଁ ଏହିପରିକା ଇଏ ହେଉଛି, ମାନେ ସିରିୟସ୍ କଣ୍ଡିସନରେ ପକାଇ ଦେଉଛି। ସେଥିପାଇଁ ସମସ୍ତେ ଜାଗ୍ରତ। ଯେଉଁମାନଙ୍କୁ ମୁଣ୍ଡ ବଥା ହେଉଥିଲେ ଟିକେ ଟିକେ ଜାଣିଥିବ, ଯେହେତୁ ଆମେ ଏସବୁ ସମ୍ପର୍କରେ ଜଣା ନଥିଲା, ଆଗରୁ ବି ହେଉଥିଲା କିନ୍ତୁ ଏତେ ସିରିୟସ୍ ହେଉନଥିଲା। ଟିକେ ଟିକେ ମୁଣ୍ଡ ବଥା ହେଇକି ଟାବଲେଟ୍ କ'ଣ ଖାଇଲେ ଛାଡ଼ି ଯାଉଥିଲା। ସେଥିପାଇଁ ଆମକୁ ଏହି ସମ୍ପର୍କରେ ଭଲ ଭାବରେ ଜଣା ନଥିଲା। ତ ଦେଖନ୍ତୁ ଏଠି ଆମେ ତାକୁ, ତ ଦେଖନ୍ତୁ, ଏଠାରେ ଆମେ ତାକୁ ଖୁସି କରିବା ପାଇଁ ଇଆଡ଼େ ସିଆଡ଼େ କେତେ ଗୁଡ଼ାଏ କଥା କହିଲେ ବି ସେ ଭଲ ଭାବରେ ହସି ବି ପାରୁନାହିଁ, ଯେହେତୁ ତାର ପାଟିଟା ଚାପି ହେଇକି ରହୁଥିଲା। ଖାଲି ସେତିକି ହିଁ ସ୍ମାଇଲ୍ କରୁଥିଲେ, ଆଉ ଅନ୍ୟ କିଛି ମାନେ ହସି ପାରୁନଥିଲେ କି କିଛି କରିପାରୁନଥିଲେ। ତ ଦେଖନ୍ତୁ, ଏହିପରିକା ହିଁ ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇ ଯାଉଛି। ତ ଦେଖନ୍ତୁ, ଏଠାରେ ମଧ୍ୟ ଭଲ ଭାବରେ ଇଏ କରିପାରୁନାହାନ୍ତି, ମାନେ ଜାଣିପାରୁନାହାନ୍ତି କ'ଣ କୁହାଯାଉଛି, କ'ଣ କରାହେଉଛି, ଭଲ ଭାବରେ ସେନ୍ସ ବି ଫେରି ନଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମେ କେତେ ଟ୍ରାଏ କଲା ପରେ ତାକୁ ହସେଇଲୁ ଏବଂ ହସି ପାରିଲେ ଟିକେ ଟିକେ, ଆଉ ଯେମିତିରୁ ସେମିତି ମାନେ ଖାଇବା ସମୟରେ ହିଁ ତାର ପାଟିଟା ହାଁ କରିପାରୁଥିଲେ, ମେଳା ହେଉଥିଲା। ଆଉ ତାପରେ ଖାଇସାରିଲା ପରେ ଆଉ ପାଟିଟା ପୁରା ଇଏ ଛାପି ହେଇକି ରହୁଥିଲା, ମାନେ ପାଟିକୁ ଆଉ ଖୋଲି ପାରୁନଥିଲେ, ସେହିପରିକା କଣ୍ଡିସନରେ ଥିଲେ। ତ ଦେଖନ୍ତୁ, ଏହିପରିକା ହିଁ ଅବସ୍ଥାରେ ଅଛନ୍ତି ଏବେ। ଦେଖନ୍ତୁ, କାଲି ଦେଖୁଛନ୍ତି ସେତିକି, ଆଉ ଅଲଗା କିଛି କରିପାରୁନାହାନ୍ତି। ତ ନବରଙ୍ଗପୁର ମେଡ଼ିକାଲରେ ଆମେ ଥିଲେ, ଗୋଟେ ସପ୍ତାହ ଥିଲେ, ମାନେ ଆମେ ଶନିବାର ଦିନ ଆଡ଼ମିଟ୍ କରିଥିଲୁ ରାତ୍ରିରେ ଏବଂ ଆଉ ଗୋଟେ ସପ୍ତାହରେ ଶନିବାର ଦିନ ହିଁ ଆମକୁ ରେଫର କରିଛନ୍ତି କୋରାପୁଟରେ। ତ ଦେଖନ୍ତୁ, ଆଗକୁ ଅଛି ସେଇ ରେଫର ଭିଡ଼ିଓ। ତ ଶନିବାର ଦିନେ ଆମକୁ ରାତ୍ରିରେ 10ଟା ରାତ୍ରି ହିଁ କହିଲେ ରେଫର ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆମ୍ବୁଲାନ୍ସରେ କୋରାପୁଟ ମେଡ଼ିକାଲକୁ ନିଆଯାଉଛି, ରେଫର କରାଯାଉଛି। ତ ଦେଖନ୍ତୁ, ଏଠି ମଧ୍ୟ ସେ ଭଲ ଭାବରେ ବସି ପାରୁନାହାନ୍ତି, ତାକୁ ଧରିକି ରଖିଛୁ ଏବଂ ତାର ଚେହେରା ବି ଭଲ ଭାବରେ ସେନ୍ସ ଆସିନାହିଁ, ଟିକେ ଟିକେ ଆସିଛି ଆଉ ଆସିକି ସେ ଭଲ ଭାବରେ ଦେଖି ବି ପାରୁନାହାନ୍ତି କି ଜାଣି ବି ପାରୁନାହାନ୍ତି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ସେ ସମ୍ପର୍କରେ। ଦେଖନ୍ତୁ, କିଛି ସମୟ ପରେ ଆମେ ତାକୁ ଫ୍ରୁଟ୍ ବା ସେଓ କ'ଣ କ'ଣ ଖୁଆଇଲା ପରେ ଶୋଇ ଦେଇଛୁ ଏବଂ ଆମେ ତିନି ଜଣ ଆମ୍ବୁଲାନ୍ସ ପରିସ୍ଥିତି, ଏପରିକା କଣ୍ଡିସନ ଥିଲା। ଏପରିକା ଇଏରେ ଆମେ ପହଞ୍ଚିଲୁ କୋଉଠି? କୋରାପୁଟ ମେଡ଼ିକାଲରେ। ତ ଦେଖନ୍ତୁ, ଏହା ହେଉଛି କୋରାପୁଟ ସରକାରୀ ମେଡ଼ିକାଲ। ତ ଉପରେ ଲେଖା ଅଛି, ଦେଖିପାରୁଥିବେ, ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ କୋରାପୁଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ବହୁତ ବଡ଼ ମେଡ଼ିକାଲଟା, ବହୁତ ଦୂର ପର୍ଯ୍ୟନ୍ତ ଅଛି। ତ ଦେଖିପାରୁଥିବେ, ମୁଁ କେବେ ଆସିନଥିଲି, ଫାଷ୍ଟ ପ୍ରଥମ ଥର ପାଇଁ ହିଁ ଏଠି ଆସିଛି। ତ ଦେଖନ୍ତୁ, ଆମକୁ ତିନି ମହଲା ଉପରେ ଆମକୁ ସିଟ୍ ମିଳିଲା, ଯେଉଁଠିକି ମାନେ ନବରଙ୍ଗପୁର ମେଡ଼ିକାଲରେ ଗୋଟିଏ ଜିନିଷ ଥିଲା, ମାନେ ଯେଉଁମାନେ ଫିମେଲ୍ ଅଛନ୍ତି ସେମାନଙ୍କୁ ଅଲଗା ରୁମ୍ରେ ଥିଲେ, ଯେଉଁମାନେ ମେଲ୍ ଅଛନ୍ତି ସେମାନଙ୍କୁ ଅଲଗା ରୁମ୍ରେ ଥିଲେ। କିନ୍ତୁ କୋରାପୁଟ ମେଡ଼ିକାଲରେ ମେଲ୍ ଆଉ ଫିମେଲ୍ ଗୋଟିଏ ରୁମ୍ରେ ହିଁ ରଖାଯାଉଛି। ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ପେସେଣ୍ଟ ଅଛନ୍ତି। ଯେଉଁମାନଙ୍କୁ ସିଟ୍ ମିଳିନାହିଁ ସେମାନଙ୍କୁ ତଳେ ରଖାହେଇଛି ଆଉ ସେମାନଙ୍କୁ ତଳେ ହିଁ ମାନେ ଟ୍ରିଟମେଣ୍ଟ କରାଯାଉଛି। ଦେଖନ୍ତୁ, ଆମକୁ ସିଟ୍ ମିଳିଥିଲା, ଆମ ସିଟ୍ ନମ୍ବର, ଆମର ବେଡ଼୍ ନମ୍ବର ଥିଲା 259। ଏଠି ମଧ୍ୟ ଦେଖନ୍ତୁ, ଆସିଲା ପରେ ଗୋଟେ, ଏଇଟା ଗୋଟେ ଆସିଲା ଦିନର ଭିଡ଼ିଓ ନୁହେଁ, ଗୋଟେ 2 ଦିନ ଥିଲା ପରେ ଏଇଟା ଭିଡ଼ିଓ କରିଛି। ତ ଏଇଠି ଆସିଲା ପରେ ଟିକେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଲେ, ମାନେ ଟିକେ ପାଟିଟା ଖୋଲୁ ନଥିଲା, ଏଇଠି ପାଟି ଖୋଲିଲା ଏବଂ ସେ ନିଜେ ଖାଇପାରିଲେ। ଆଉ ଗୋଟେ 2 ଦିନ ଥିଲା ପରେ ସେ ନିଜେ ଚାଲି ପାରିଲେ। ଦେଖିପାରୁଥିବେ, ତା ହାତରେ ଦେଖୁଛନ୍ତି, ସେଇଟା ହେଉଛି ୟୁରିନ୍, ମାନେ ୟୁରିନ୍ ପାଇପ୍ ପକେଇଥିଲେ। ତ ଦେଖନ୍ତୁ, ଏଠି ଆମେ କିଛି ସମୟ ବସିଲା ପରେ ସେ ହସୁଛନ୍ତି, ମାନେ ଏଠି ଆସିଲା ପରେ ତା ପାଟି ଖୋଲିଲା।
ଦେଖନ୍ତୁ, ମାନେ ଏଠି ଆମକୁ ରେଫର କରିବାର କାରଣ ହେଲା, ଯେହେତୁ ତାର ସିଟି ସ୍କାନରେ ଜଣାପଡ଼ିଲା ଯେ ତାର ମସ୍ତିଷ୍କରେ ଟିକେ ଆଘାତ ଲାଗିଛି। ଏଠି ସେଇ ଡକ୍ଟର ନାହାନ୍ତି, ଏହାକୁ କୋରାପୁଟ ନେବାକୁ ପଡ଼ିବ ବୋଲି କହିବାରୁ ଏଠି ରେଫର କରାଗଲା। ତ ଦେଖନ୍ତୁ, ଏଠି ମଧ୍ୟ ଭାତ ଖୁଆଯାଉଛି। ତ ଯିଏ ଭାତ ଖୁଆଇ ଦେଉଛନ୍ତି, ସେ ହେଉଛନ୍ତି ଭିକାରୀ ବାବୁଙ୍କର ବଡ଼ ଭାଇ। ଏବଂ ଏଠି ମଧ୍ୟ ଖାଇବାକୁ 3 ଟାଇମ୍ ପେସେଣ୍ଟମାନଙ୍କୁ ଖାଇବାକୁ ଦିଅନ୍ତି, କିନ୍ତୁ ଆମେ ନିଜେ ରୋଷେଇ କରିକି ନିଜର ଭାତ ଡାଲି ନେଇକି ଆମେ ଭିକାରୀ ବାବୁକୁ ଖୁଆଉଛୁ। ଆଉ କେବେ କେବେ ଯଦି ଶୀଘ୍ର ହେଇନଥାଏ, ସେଇଦିନ ସେଇ ମାଗିକିନା ସେଠି ଆମେ ଖୁଆଉଛୁ। ଆଉ ଗଭର୍ଣ୍ଣମେଣ୍ଟ ନବରଙ୍ଗପୁର ମେଡ଼ିକାଲରେ କ'ଣ କରାଯାଏ ନା, ସେଇ ପେସେଣ୍ଟମାନଙ୍କ ପାଖରେ ନିଜର ଖାଇବାଟା ନେଇକି ଦିଅନ୍ତି, କିନ୍ତୁ ଏଇଠି ନିଜେ ଆଣିବାକୁ ଯିବାକୁ ପଡ଼ିବ। ସେମାନେ ରୁମ୍ରେ ଆସିକି କହିବେ ଭାତ ଆଣି ଆସ ବୋଲି, ଟିଫିନ୍ ଆଣି ଆସ ବୋଲି କୁହନ୍ତି। ତ ସେଇ ସମୟରେ ନିଜେ ଆଣିବାକୁ ଯିବାକୁ ପଡ଼ିବ, କିନ୍ତୁ ନବରଙ୍ଗପୁରରେ ନିଜେ ନେଇକି ଦିଅନ୍ତି। ତ ଏହିପରିକା ଫେସିଲିଟି ଗୁଡ଼ାକ ରହିଛି ହସ୍ପିଟାଲରେ। ତ ଆଉ ଗୋଟେ କଥା, ଭିକାରୀ ବାବୁଙ୍କର ଶରୀର ଅସୁସ୍ଥ ହେବା ପରେ, ଜାଣିବା ପରେ, ଶୁଣିବା ପରେ ଯେଉଁ ଆମର ଭାଇ ଭଉଣୀମାନେ କିମ୍ବା ଯେଉଁ ଭକ୍ତ ମା ବାପାମାନେ ସମସ୍ତେ ଭିକାରୀ ବାବୁଙ୍କର ଶରୀର ଆରୋଗ୍ୟ ପାଇଁ ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍ତି, ମାନେ କିଛି ପଇସା କାରବାର ଦେଇଛନ୍ତି, ତ ଗ୍ରାମବାସୀ ବି ମଧ୍ୟ ଦେଇଛନ୍ତି ଏବଂ ପ୍ରତ୍ୟେକ ମଣ୍ଡଳୀର ବଡ଼ ଭାଇ, ଟହଳିଆ ଭକ୍ତବୃନ୍ଦ ସମସ୍ତେ ଦେଇଛନ୍ତି। ତ ଭିକାରୀ ବାବୁଙ୍କର ଶରୀର ଭଲ ହେବା ପାଇଁ ସେଥିପାଇଁ ମହିମା ପ୍ରଭୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ବିଶେଷ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଜୀବନ ହେଉଛି ମୂଲ୍ୟବାନ, ଜୀବନ ନଥିଲେ କିଛି ନାହିଁ। ତ ଭିକାରୀ ବାବୁ ସେହିପରିକା ପରିସ୍ଥିତିରେ ପଡ଼ିଛନ୍ତି ଏବଂ ସମସ୍ତେ ଦେଇଥିବା ଯେଉଁ ଅର୍ଥକୁ ବା ଟଙ୍କାକୁ ସମସ୍ତ ସବୁକୁ ଭିକାରୀ ବାବୁଙ୍କର ସାହାଯ୍ୟ ପାଇଁ ଲଗାଯାଉଛି ଏବଂ ସେଇ ସବୁକୁ ଭିକାରୀ ବାବୁଙ୍କର ଶରୀରର ଭଲ ପାଇଁ ହିଁ ବ୍ୟବହାର କରାଯାଉଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁମାନେ ବା ସମସ୍ତ ଭକ୍ତ ମା ବାପାମାନେ, ଭାଇ ଭଉଣୀମାନେ, ସମସ୍ତେ ଆଜିର ଏଇ ଭିକାରୀ ବାବୁଙ୍କର ଯେଉଁ ଅସୁସ୍ଥ ଭିଡ଼ିଓକୁ ଦେଖୁଥିଲେ, ତ କିପରି ଥିଲା ତାଙ୍କର କଣ୍ଡିସନ୍ ଏବଂ ଏବେ କିପରି ଅଛି। ତ ଏବେ ଟିକେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆଉ କିଛି ଦିନ ଗଲା ପରେ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବେ। କଥା କହିପାରୁଛନ୍ତି, କିନ୍ତୁ କଥାଟା ଇଆଡ଼େ ସିଆଡ଼େ ଯାଉଛି, ମାନେ ସମ୍ପୂର୍ଣ୍ଣ ବାଲାନ୍ସ ରଖିପାରୁନାହାନ୍ତି। ତ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଶୀଘ୍ର ଭିକାରୀ ବାବା ଭଲ ହେଇଯାଆନ୍ତୁ। ମହିମା ଲେଖ।